ଜୁହାର। ଇଟା ହଉଛେ ସେ ବହ୍ନିକନ୍ୟା ପାର୍ବତୀ ଗିରିକର ଗାଁ ସମଲେଇପଦର। 22 କିଲୋମିଟର ପରେ ବରଗଡ଼ନୁ ସମଲେଇପଦର ବିଜେପୁର ରାସ୍ତାନ ସେ ଜାଗାନ ଅଛେ ବୃଦ୍ଧାଶ୍ରମ। ପାର୍ବତୀ ଗିରି ବୃଦ୍ଧାଶ୍ରମ ନାଁ ଦିଆ ହେଇଛେ ତାକର ନାଁ ଅନୁସାରେ। ଇଠାନେ ଅନେକ ଜାଗାନୁ ଅନ୍ତେବାସୀ ମାନେ ଆସିକିରି ଅଛନ୍। ତାକର କଥା ଆମେ ବୁଝବାର୍ ଲାଗି ଇନକେ ଆସିଛୁଁ ଆଉର୍ ତାକୁ ଆମେ ପଚରାମା କେନ୍ତା କରି ଅଛନ୍, କେନ୍ତା ହିସାବେ ଚଲୁଛନ୍। ଆମେ ସେ ମ୍ୟାଟ୍କେ ଆସିଛୁଁ ଆର୍ ଯେନ୍ଟା ପାର୍ବତୀ ଗିରିଙ୍କର ଜନମ ମ୍ୟାଟ୍, ଆମେ ସେ ଜାଗାକେ ଆସିଛୁଁ। ଇନୁ ଅନ୍ତେବାସୀମାନେ ଅଛନ୍, ତାହାକୁ ଆମେ ପଚରାମା ସେମାନେ କାଣା କହୁଛନ୍ ଯେ। ଇନ ଇହାଦେ 13 ଜଣ ଅନ୍ତେବାସୀ ଅଛନ୍। ସେ ଭିତରେ ଇନ ବସିଛନ୍, ଆମେ ପଚରାମା। ଆର୍ ଜଣେ ମା ଅଛନ୍ ବସିଛନ୍, ତାହାକୁ ପଚରାମା ସେ କେନ ଆସିଛନ୍। ତୁମର ନାଁ କହ, କେନୁ ଆଇଛ?
ମୁଇଁ ଉର୍ଦନାନୁ ଆଇଛେଁ। ମୋର୍ ନାଁ ସୀତା ବେହେରା।
କେଭୁଁ ଆସିଛ?
ଆଜ୍ 10 ଦିନ ହଉଛେ।
କେନ୍ତା ଲାଗୁଛେ ଏଇ ଜାଗା?
ଏ ଜାଗା ଭଲ୍ ଲାଗୁଛେ ବାବୁ। ଏ ଧରତୀ ଥି ପାହା ପକାଲି କି ଏ ଆଶ୍ରମ ଦେଖିକରି ମୋର୍ ମନ୍ ଖୁସ୍ ହେଇଗଲା। ତାକର୍ ଘର୍କେ ବିନା ଢୁକିକରି ଇନୁ ମତେ ଯେନ୍ତା ଉତରାଲେ କି ଅଛେଁ ଭଲ୍ ହେଇକରି। ଖାନା ପିନା ଟେମ୍ସରେ ଖାନା ପିନା ଦେଇକରି ରଖିକରି ସବୁ ଭଲ୍ କରିକି ରଖିଛନ୍।
ଆମେ ଆର୍ ଜଣେ ମାଆକୁ ପଚରାମା, ସେ ବି ବସିଛନ୍, ଏକା ସାଙ୍ଗେ ସଭେ ବସିଛନ୍। ଆମେ ତାକର୍ ଦୁଃଖ ସୁଖ କାଣା କେନ୍ତା ଅଛନ୍ ପଚରାମା। ତୁମର ନାଁ କହ।
ମୋର୍ ନାଁ ଗୁରୁବାରୀ ସାହୁ, ପିପିଲିପାଲି।
ପିପଲିପାଲି।
ହଁ।
କେଭୁଁ ଅଛ ଇନ?
ଏଇଟା ବର୍ଷେ ହେଲାନ।
ଭଲ ଲାଗୁଛି?
ହଁ, ଭଲ୍ ଲାଗୁଛି। ମାନେ ଫୁଲ୍ ଚାଷ୍ କରି କରିକିନି ଆମ୍କୁ ଯେନ୍ ବିଚା ଭାନି ଆନିକରି ସାବୁନ୍, ତେଲ୍, ଅତର୍ ସବୁ ଦେଇକରି, ପିନ୍ଧାନ୍ ପଟାନ୍ ସବୁ ଦେଇକରି ଖାନା ପିନା ଟିପ୍ ଟପ୍ ଦଉଛନ୍। ଦେଖ, ସିମେଇ ଦେବେ ଦିନେ, ଦିନେ ସୁଜି ଦେବେ, ଦିନେ ଚୁରା ଦେବେ, ଦିନେ ଫଲ୍ମୂଲ୍ ଦେବେ, ଦିନେ ବିସ୍କୁଟ୍ ଦେବେ, ବେଳ ବେଳେ ଫେର୍ ଚାହା ନାସ୍ତା ବିସ୍କୁଟ୍ ଆଉ ଚାହା ଦେବେ।
ଆମେ ମା ମାନଙ୍କର କଥା ଶୁଣଲା। ୟାଚିନି ଇନୁ ଜଣେ ବାବା ବସିଛନ୍, ସେ ବି ଇନର ଅନ୍ତେବାସୀ। ଆମେ ତାହାକୁ ପଚରାମା କେନ୍ତା କେନ୍ତା ଅଛନ୍ ସେ। ବାବା, ତୁମର ନାଁ କେନା?
ଲଖପତି ସାହୁ।
କେନୁ ଆଇଛ, ଘର କେନୁ ଏ?
ଲୁଚକି ବାହାଲ।
କେନ୍ତା ଲାଗୁଛେ ଏଇ ଜାଗା?
ଭଲ୍ ଲାଗୁଛେ।
କହ।
ଭଲ୍ ଲାଗୁଛେ ଆଜ୍ଞା। ଆରୁ ଆମକୁ ଖାନା ପିନା ଦେଇକରି ପିନ୍ଧନ୍ ପଟା ଉନ୍ନା ପନ୍ନା କେନ୍ ଦୋଷ ହେଲେ ଡାକ୍ତରଖାନା ବି ନଉଛନ୍, ଔଷଧ ଆନି ବି ଦଉଛନ୍। ଏକଦମ୍ ଖୁସ୍ ଲାଗୁଛେ ଆମକୁ। ହଁ।
ଇ ସବୁ ମା ବାପା ମାନଙ୍କର ଯେନ୍ ଦାୟିତ୍ୱ ନଉଛନ୍, ଇ ଆଶ୍ରମକେ ଯେନ୍ ପରିଚାଳନା କରୁଛନ୍, ସେ ମହାନ ପୁରୁଷ ହଉଛନ୍ ଆଜ୍ଞା ଜଳନ୍ଧର ପଟେଲ୍, ସମଲେଇପଦର ଘର। ସେ ଆଜ୍ଞା ବି ବସିଛନ୍। ଆମେ ତାହାକୁ ପଚରାମା ଇ ଆଶ୍ରମ କାଁ କରି କଲେ, ଇ ଭାବନାଟା ତାଙ୍କର ମୁଡ଼କେ କେନ୍ତିକରି ଢୁକଲା, ସେ ଆଜ୍ଞା କହିବେ। ଆଜ୍ଞା।
ଆଜ୍ଞା, ମୋର୍ ନାଁ ଜଳନ୍ଧର ପଟେଲ୍। ମୁଇଁ ସମଲେଇପଦରର ଆଉ ବୃତ୍ତିରେ ମୁଇଁ ଚାଷ୍ କର୍ସି ଆଜ୍ଞା, ଗୋଟେ ଚାଷୀ ଆଉ ଏବେ 2010 ମସିହାରୁ ମୁଇଁ ଫୁଲ୍ ଚାଷ୍ ଆରମ୍ଭ କରିଛେଁ। ଫୁଲ୍ ଚାଷ୍ କର୍ବାର୍ ସାଙ୍ଗେ ସାଙ୍ଗେ ଗାଁରେ ଯେହେତୁ 9 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଭିତରୁ ପାର୍ବତୀ ଗିରିଙ୍କର୍ ପଥରେ ଅନୁସରଣ କରି 2015ରେ ଗୋଟେ ଜାଗା କିଣିଲି ଏଇଟା। ଆଉ 2017 ଜାନୁଆରୀ 19 ତାରିଖ ଦିନ ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମ ନାଁରେ ଗୋଟେ ଆଶ୍ରମ ଇନୁ ଆରମ୍ଭ କରିଛୁ ଆମେ। ଦୀର୍ଘ ପାଖାପାଖି 2 ବରଷ ହେଲାନ। ଚାଷ୍ କରିକିରି ମୁଇଁ ମୁଖ୍ୟ କରି ଫୁଲ୍ ଚାଷ୍ କର୍ସୁଁ, ପନିପରିବା ବି ଟିକେ କର୍ସୁଁ। ଚାଷ୍ କରିକିରି ଯେନ୍ଟା ବି ଦୁଇ ପଇସା ଉଗିଲସି, ମୋର୍ ବି ଛୁଆ ପିଲା ଅଛନ୍, କୁଟୁମ୍ ବାଟୁମ୍ ସମକୁ ପୋଷିକିରି ଇନୁ ଆମର୍ ନିଷ୍ପେଷିତ, ପ୍ରତାରିତ, ଅବହେଳିତ ବବା ବଡ଼ିମାନଙ୍କୁ ଆନିକିରି ଇନୁ ଯେନ୍ମାନେ ଅବହେଳିତ ବୁଲୁଥିସନ୍ କିମ୍ବା ପଡ଼ିଥିସନ୍, ସେମାନଙ୍କୁ ଆନିକିରି ଇନୁ ରଖ୍ସୁଁ, ଖାନା ପିନା ଦେସୁଁ, ତାଙ୍କର୍ ଯତନ୍ ନେସୁଁ। ଆଉ ଇଥି ମତେ ମୋର୍ ସହଧର୍ମିଣୀ, ମୋର୍ ପୁଅ, ମୋର୍ ବାପା ମା' ସମସ୍ତେ ମତେ ପୁରା ସହଯୋଗ କର୍ସନ୍। ଆଉ ଏଥିର୍ ସାଙ୍ଗେ ସାଙ୍ଗେ ଆମର୍ ଏମ୍ ଗଣପାଲି ଅଛନ୍, ଜିଲ୍ଲା ସାହୁ ବୋଲି ଜଣେ ଅଛନ୍, ସିଏ ବି ଯେତେବେଲେ ଯେନ୍ତା ଆମକୁ ଟିକେ ହେଲ୍ପ କର୍ସନ୍ କେନ୍ସି ରକମର୍ ଅସୁବିଧା ସୁବିଧା ହେଲେ।
ଇହାଛିନି ଇ ଆଶ୍ରମ ଠାନେ କେତେ ଜଣ ଅନ୍ତେବାସୀ ଅଛନ୍?
ଆଜ୍ଞା, ଏବେ ଆମର୍ ଏଠାନେ 14 ଜଣ ଥିଲେ। ଆମର୍ 4 ତାରିଖ, 3 ତାରିଖ ଦିନ ଆମର ଗୋଟେ ବବାଟେ ଏକ୍ସପାୟାର୍ଡ଼ କଲେ ଏଠାନେ। ତାଙ୍କୁ 87 ବରଷ ହେଉଥିଲା। ଆଉ ଏବେ 13 ଜଣ ଅଛନ୍ ଆଜ୍ଞା ଏଠାନେ।
ଯେନ୍ ବୟସ୍କ ମା ବାପା ମାନେ ଇନୁ ଅଛନ୍, ଆପଣ ଆନିକି ରଖିଛନ୍, କେନ୍ତା କରି ସୋର୍ ପାଇଲେ, କେନ୍ତା କରି ସେମାନେ ଆସିଲେ, ତାର୍ ପରେ ଆଗନୁ ବେଶୀ ଥିଲେ କି ଇହାଦେ କମି ଯାଇଛନ୍, କାଣା ହେ ଉପରେ ଟିକେ କହୁନ୍।
ନାଇଁ ଆଜ୍ଞା, ଆମେ ମୋର୍ ନିଜର୍ ପଇସାରୁ, ଚାଷୀ ଲୋକ୍ ଆଜ୍ଞା, ଯାହା ବି ପାରିଲି ଗୋଟେ ଘରଟେ ବନେଇଛେଁ। ସେ ଘରେ ଆମର ଏବେ ପାଖାପାଖି 13 ଜଣ ରହେବାର୍ ଲାଗି ବେଡ଼୍ର ସୁବିଧା ଅଛି। ଆଉ ଏହାନି ଶୀତ ମାସ ବି ଏ, ଆଉ ବେଶୀ ଲୋକ୍ ନାଇଁ କି କମ୍ ଲୋକ୍ ନାଇଁ, ଆମକୁ ଯେତ୍କି ଜାଗା ହେତ୍କି ରଖ୍ସୁଁ ଆମେ। ଏବେ ନୂଆ କରି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସମାଜସେବା ଫଣ୍ଡରୁ 5 ଲକ୍ଷ ଟଙ୍କାର ଘର କରୁଛୁଁ। ସେଟା ହେଇସାରିଲା ପରେ ଆମେ କିଛି ନାଇଁ ହେଲେ ବି 25-30 ଲୋକକୁ ରଖିପାରମୁ ବୋଲିକିରି ଆଶା କରୁଛୁଁ।
ଆପଣ ଇ ଘରଟା ଯେନ୍ ବନେଇଛନ୍, ଯେନ୍ ମାନେ ରହୁଛନ୍ ଇହାଦେ, ଇଟା ଇ ଘରଟା କେନ୍ ହିସାବେ ବନେଇଛନ୍? ଆରୁ ଇ ଯେନ୍ ଫୁଲ୍ ଚାଷ୍ ଟିକେ କରୁଛନ୍, ଇଥି ଏତ୍କି ବଡ଼୍ ମାନେ ଖାନା ପିନା, ତାର୍ ପରେ ଡାକ୍ତର ପତର୍ ଇ ସବୁ କାମ୍ ଲାଗୁଛେ, ହେତ୍କି ତି କାଣା ହେଇପାରୁଛେ?
ଯେତ୍କି ଚେଷ୍ଟା କରସୁଁ ବହୁତ ଆମର ଫୁଲ୍ ଚାଷ୍ରେ ବି ଭଲ୍ ଦୁଇ ପଇସା କମାନି କରସୁଁ। ଆଉ ମନୁଷ୍ୟର ପ୍ରବଳ ଇଚ୍ଛା ଶକ୍ତି ଆଉ ଦୃଢ଼ ଆତ୍ମବିଶ୍ୱାସ ବଳରେ ପୃଥିବୀର କେନ୍ସି ଜିନିଷ୍ ବି କରବାଟା ଅସମ୍ଭବ ନୁହେଁ। ସେ ଇ ଜିନିଷ୍କେ ଆମେ ଧରିକିରି, ମୁଖ୍ୟ କରି ମୁଇଁ ଆଉ ମୋର୍ ପୁଅ, ଇ ଜିନିଷ୍କେ ଧରିକିରି ଆମେ ଚାଲ୍ସୁଁ।
ଆମେ ଇହାଦେ ପଚରାମା ଜଳନ୍ଧର ପଟେଲ ଆଜ୍ଞାକର ଧର୍ମପତ୍ନୀ ଯିଏ ଅଛନ୍, ସେ ବି ତାକର୍ ମୁଖିଆ କାମ ଇନୁ ସେବା କରବାର୍, ଫୁଲ୍ ବଗିଚାନୁ କାମ କରବାର୍, ସେ ବି ବସିଛନ୍, ଆମେ ତାହାକୁ ପଚରାମା। ଆପଣଙ୍କର ନାଁଟା?
ମୋର୍ ନାଁ ଯଶୋବନ୍ତୀ ପଟେଲ। ମୋର୍ ସ୍ୱାମୀ ଏ ଆଶ୍ରମ ଖୋଲିଛନ୍। ଚାଷ୍ ବାଡ଼ି ଆମେ କରି କରି ଏ ବବା ବଡ଼ିକର୍ ସେବା କରୁଛୁଁ। ତାକର୍ ଡାକ୍ତରଖାନା ଏଇଟା ପଡ଼ଲେ ଆମେ ନିଜେ ତାକର୍ ସାଙ୍ଗେ ଯାଇକିରି ସେ ନ ରହିକରି ତାକର୍ ସେବା କରିକିରି ତାହାକୁ ଆନୁଛୁଁ।
ଆଜ୍ଞା ପାର୍ବତୀ ଗିରିଙ୍କର ପ୍ରେରଣାନୁ ଉତ୍ସାହ ପାଇଛନ୍, ସେବା କରବାର୍ ତାକର୍ ମନୋଭାବଟି ଅଛି। ଆପଣଙ୍କର କେନ୍ତା ଇଚ୍ଛା ହେଲା ଯେ ଆପଣ ବି ଏଥି ପୁରା ସାମିଲ ହେଇଗଲେ ଆର୍ ଏସବୁ ମାନେ ବୟସ ବଢ଼ି ଯାଇଥିବାର ସତ୍ତ୍ୱେ ସବୁ ମା ବାପାମାନଙ୍କର ସେବା କରବାର୍ ଲାଗି ଇନୁ ସବୁବେଲେ ଲାଗିଛନ୍?
ତାପରେ ଯଦି ସେ ଚିନ୍ତା ଥି ଅଛନ୍, ମୁଇଁ ଭିଲ୍ ଚାହିଁଲି, ମତେ ବି ଭଲ୍ ଲାଗ୍ଲା ତାକର୍ ସେ କାମ୍ କରବାର୍ ଲାଗି। ମୁଇଁ ବି ତାକର୍ କଥା ନାଇଁ କାଟି, ମତେ ବି ସେଟା ଖୁସି ଲାଗ୍ଲା।
ଇ କାମ କରବାର୍ ବାହାରେ ଘରର୍ ବି ବହୁତ କାମ ମାନେ ଅଛେ, ସେ କାମକେ କେନ୍ତା ସମୟ ଦେଇପାରୁଛନ୍ ଆରୁ ଇନୁ କେନ୍ତା ଫେର୍ ଇ ସମଗ୍ରର ଦାୟିତ୍ୱ ନଉଛନ୍?
ଆମେ ସକାଲୁ ଇଟା 5 ବଜେନୁ ଉଠିକିରି ଆସିକିରି ଇନର୍ କାମ୍ କରିକରି ସେନ୍କେ ଯାଇକି ସେନର୍ ଭୁତିଆର୍ ଧରିକି ଖେତର୍ କାମ୍ କରିକିରି 3 ବଜେ ତାହାକୁ ଛୁଟି ଦେଇକିରି ଫେର୍ ଖାନା ପିନା କରିକିରି ଇନ୍କେ ବବା ବଡ଼ିକୁ ଦେଖି ଚାହିଁ ଆସୁଛୁଁ। ରାତି 10 ବଜେ ଯାଇ ଫେର୍ ଇନୁ ଗଲେ ରନ୍ଧାବଢ଼ା କରିକିରି ଖାନା ପିନା ଆମର୍ ଘରେ ଫେର୍ ନିଜେ କରୁଛୁଁ।
ପ୍ରକୃତନ ଦେଖବାର୍କେ ଗଲେ ଯେନ୍ ମହାନ ସ୍ୱାଧୀନତା ସଂଗ୍ରାମୀ, ନାରୀ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି ଇ ସମଲେଇପଦରନୁ ଜନ୍ମ ହୋଇଥିଲେ, ତାକର ପ୍ରେରଣା, ତାକର ଉତ୍ସାହ ମିଲିଛେ ବୋଲିକିରି ଆଜ୍ ଇ ବୃଦ୍ଧାଶ୍ରମ ଆର୍ ଇ ମା ବାପା ମାନେ ଏଠାନେ ଅଛନ୍। ନହେଲେ କେନ୍ନୁ କାଣା ହେଇଥିତେ କହିବି ନା ହୁଏ। ଏନ୍ତା ସବୁଆଡ଼େ ଯେନ୍ନୁ ଚେତନା ପୁରୁଷ ମାନେ ତିଆର ହେଇଛନ୍, ସେଠାନେ ଗୁଟେ ସ୍ୱାଧୀନତା ସଂଗ୍ରାମୀ ଲାଗି ଆଜ୍ ଏତ୍କିଟା ଅନ୍ତେବାସୀ ପାର୍ବତୀ ଗିରିଙ୍କର ନିଜର ବନାଲା ଆଶ୍ରମ ବି ବହୁତ ଜାଗାନ ଅଛେ ଆର୍ ଇଠାନେ ବୃଦ୍ଧାଶ୍ରମ ହେଇକିରି ଇ ସବେ ରହୁଛନ୍। ତାକର କେନ୍ସି ଆମେ ଯାହା ଇନୁ ଶୁଣଲା, କାହାରିର୍ କିଛି ଅସୁବିଧା ନାଇଁ ହେବାର୍, ଡାକ୍ତର ପତର କାମନୁ ବି କେତେ ଔଷଧ ଆନନ୍ଦ ହେଇକିରି ଇଠାନେ ଅଛନ୍। ଆର୍ ଧନ୍ୟ ସେ ଆମର୍ ଜଳନ୍ଧର ପଟେଲ ଆଜ୍ଞା, ତାକର ସହଧର୍ମିଣୀ ସେ ବି ସମୟା ଦେଇକିରି ଇ ସମଗ୍ରର ଦାୟିତ୍ୱ ନେଇକିରି ଇଠାନେ ଆଶ୍ରମ ଚଲଉଛନ୍ ଆରୁ ଫୁଲ୍ ଚାଷ କରିକିରି ସେନୁ ଯେନ୍ ଦୁଇ ପଇସା ମିଲୁଛେ ଇନୁ ପରିଚାଲିତ କରୁଛନ୍।